ନମସ୍କାର, ମୁଁ ଦେବସ୍ମିତା ମିଶ୍ର, ମିସେସ୍ ମିଶ୍ର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଲୋଚନା କରିବି। ମୋର ଏଇ ଭିଡ଼ିଓର ଥମ୍ବନେଲ୍ରୁ ଆପଣମାନେ ବୁଝିପାରିଥିବେ, ଆଜି ମୁଁ ଅଧିକ ଚିନ୍ତା ମଣିଷ ପାଇଁ କେତେ କ୍ଷତିକାରକ ସେଇ ବିଷୟରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ପରିବାର ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିବେ। ହୁଏତ ଏଇ ଭିଡ଼ିଓଟି ଆପଣଙ୍କ ଜୀବନଶୈଳୀକୁ ବଦଳାଇ ଦେଇପାରେ। ତ ଫ୍ରେଣ୍ଡସ୍, ଆଜି ବି ଆପଣମାନେ ଯେତେବେଳେ ପିଲାଦିନର ଫଟୋ ଦେଖୁଥିବେ, ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ ଆଉ ଗୋଟିଏ ଜିନିଷ ମାର୍କ କରୁଥିବେ ନିଶ୍ଚିତ, ସେଇ ଫଟୋରେ ଆପଣମାନେ ହସୁଥିବେ ନହେଲେ ଖେଳୁଥିବେ। ଆପଣମାନେ ଦେଖିଥିବେ, ଗୋଟିଏ ଛୋଟ ପିଲା ପଡ଼ିଗଲେ ବା କିଛି ଖଣ୍ଡିଆ ହୋଇଗଲେ କି ତାଙ୍କର ଦେହ ଖରାପ ଥିଲେ, ତାଙ୍କୁ କଷ୍ଟ ହେଲେ ବି ସେମାନଙ୍କୁ ଗୋଟିଏ ଛୋଟ ଖେଳନା ବା ଗୋଟିଏ ଚକୋଲେଟ୍ ଦେଲେ ସେମାନେ କଷ୍ଟକୁ ଭୁଲି ଯାଇଥାନ୍ତି। ଏକଥା ମୋ ନିଜ ଅନୁଭୂତିରୁ କହୁଛି, କାରଣ ମୋ ପୁଅ ସାନ୍, ସିଏ ଏବେ ଛୋଟ ଅଛି। ଆପଣମାନେ ତାକୁ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ। ଯଦି ନ ଦେଖିଥିବେ, ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। କିନ୍ତୁ ଆମମାନଙ୍କର ସାମାନ୍ୟ କିଛି ହେଲେ ବି ଆମେ ବହୁତ ସମୟ କଷ୍ଟକୁ ଅନୁଭବ କରିଥାଉ। ତ ଫ୍ରେଣ୍ଡସ୍, ଛୋଟ ପିଲାମାନେ କମ୍ କଷ୍ଟ ଆଉ ବଡ଼ ଲୋକମାନେ ଅଧିକ କଷ୍ଟ ପାଇଥାନ୍ତି, ତା'ର କାରଣ ଜାଣନ୍ତି? କାରଣ ହେଉଛି ଅଧିକ ଚିନ୍ତା ବା ଓଭର ଥିଙ୍କିଂ। କାହିଁକି ନା ଛୋଟ ପିଲାମାନଙ୍କୁ ଯେତେବେଳେ କିଛି ଚକୋଲେଟ୍ ବା ଖେଳନା ଦିଆଯାଇଥାଏ, ସେମାନେ କଷ୍ଟକୁ ଭୁଲି ଖୁସିକୁ ଆପଣାଇଥାନ୍ତି। ସେଥିପାଇଁ ସେମାନେ କଷ୍ଟ ପାଆନ୍ତିନି। କିନ୍ତୁ ବଡ଼ ଲୋକମାନେ ଅଧିକ କଷ୍ଟ ପାଉଥାନ୍ତି, କାରଣ ଅଧିକ ଚିନ୍ତା କରିଥାନ୍ତି। ଆସନ୍ତୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଗପଟେ କହୁଛି, ଆପଣ ସେଇ ଗପରୁ ବୁଝିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଗପଟି। ଗୋଟିଏ ଯାଦୁଗର ଥିଲା। ତାର ସବୁଠୁ ପ୍ରସିଦ୍ଧ ଯାଦୁ ଥିଲା ତାଲା ଖୋଲିବା। ସେ ସବୁବେଳେ ଚ୍ୟାଲେଞ୍ଜ କରୁଥିଲା, ଯଦି ତାକୁ କୌଣସି କୋଠରୀରେ ବନ୍ଦୀ କରି ରଖାଯାଏ, ତାହେଲେ ମଧ୍ୟ ସିଏ ଗୋଟିଏ ଘଣ୍ଟା ଭିତରେ ବାହାରକୁ ବାହାରି ଆସିବ। ଥରେ ସିଏ ଚ୍ୟାଲେଞ୍ଜ କରିଲା କି ତାକୁ ଗୋଟିଏ କୋଠରୀରେ ବନ୍ଦୀ କରି ରଖାଯାଉ ଆଉ ଗୋଟିଏ ଘଣ୍ଟା ଭିତରେ ସେ ବାହାରକୁ ବାହାରି ଆସିବ। ସେଥିପାଇଁ ତାକୁ ପ୍ରଥମେ ଗୋଟିଏ କୋଠରୀରେ ବନ୍ଦୀ କରି ରଖାଗଲା ଆଉ ସତକୁ ସତ ସେ ଗୋଟିଏ ଘଣ୍ଟାରେ ବାହାରକୁ ବାହାରି ଆସିଲା। ଧୀରେ ଧୀରେ ଏଇ କଥା ଚାରିଆଡ଼େ ପ୍ରଚାର ହେଲା ଆଉ ସିଏ ଆହୁରି ପ୍ରସିଦ୍ଧ ହୋଇଗଲା। ଥରେ ତାକୁ କ'ଣ କରାଗଲା ନା, ତାକୁ ସବୁଠୁ ଗୋଟିଏ ସୁରକ୍ଷିତ କୋଠରୀକୁ ନିଆଗଲା, ଯେଉଁଠି ଆଜି ଯାଏଁ କେହି ବି ସେ କୋଠରୀରୁ ବାହାରକୁ ବାହାରି ପାରନ୍ତି ନାହିଁ। ତାକୁ ଯେତେବେଳେ ସେଇ କୋଠରୀକୁ ନିଆଯାଉଥିଲା, ସେତେବେଳେ ତା ପାଖରେ ଥିବା ଗାର୍ଡ଼ ଜଣକ କହିଲା କି ଏହା ହେଉଛି ଦୁନିଆରେ ସବୁଠୁ ଶକ୍ତିଶାଳୀ ତାଲା, ଆଜି ଯାଏଁ ଏହାକୁ କେହି ଖୋଲି ପାରିନାହାନ୍ତି, ତମେ ମଧ୍ୟ ଖୋଲିପାରିବନି। ଏକଥା ଶୁଣି ସେ ହସିଦେଲା ସତ, କିନ୍ତୁ ସେ ଚିନ୍ତା ମଧ୍ୟ କଲା, କାଳେ ସେ ତାଲାକୁ ସତରେ ଖୋଲିପାରିବ ନା ପାରିବନି। ଏମିତି ଭାବୁ ଭାବୁ ସେ ସେଇ କୋଠରୀ ପାଖରେ ଯାଇ ପହଞ୍ଚିଗଲା ଏବଂ ତାକୁ ସେଠାରେ ବନ୍ଦୀ କରିଦିଆଗଲା। ସେ ପ୍ରଥମେ ସେଇ ତାଲାକୁ ଦେଖିଲା ଏବଂ ତା ମନରେ ଭୟ ଆହୁରି ବଢ଼ିଗଲା, କାରଣ ସେଇ ତାଲା ଦେଖିବାକୁ ବି ଅନ୍ୟ ତାଲା ତୁଳନାରେ ବହୁତ ବଡ଼ ଆଉ ମଜବୁତ ଥିଲା। ତଥାପି ସେ ତା'ର ଜ୍ଞାନ କୌଶଳ ଖଟାଇ ଖୋଲିବାକୁ ଚେଷ୍ଟା କଲା, ତଥାପି ଖୋଲିପାରିଲା ନାହିଁ। ଏମିତି ଗୋଟିଏ ଘଣ୍ଟା 45 ମିନିଟ୍ ବିତିଗଲା। ବିତିଯିବା ପରେ ସେ ଜାଣିପାରିଥିଲା କି ସେ ଆଉ ସେଇ ତାଲାକୁ ଖୋଲିପାରିବ ନାହିଁ। ଏମିତି ଭାବୁ ଭାବୁ ରାଗରେ ଜୋରରେ ସେ ତାଲାକୁ ମାରିବାକୁ ଲାଗିଲା। ଯେମିତି ସେ ଥରେ ସେ ତାଲାକୁ ଜୋରରେ ମାରିଲା, ସେ ଦ୍ୱାର ଆପେ ଆପେ ଖୋଲିଗଲା। କ'ଣ ପାଇଁ ଜାଣନ୍ତି ଫ୍ରେଣ୍ଡସ୍? କାହିଁକି ନା ଆକ୍ଚୁଆଲି ସେ ତାଲା କେବେ ଲକ୍ ହିଁ ହୋଇନଥିଲା, ଆଉ ଖୋଲା ତାଲାକୁ କେହି କେମିତି ବା ଖୋଲିପାରିବ? ସେଇ ତାଲା କେବେ ଲକ୍ ହିଁ ନଥିଲା। ତାପରେ ମଧ୍ୟ ଯାଦୁଗର ସେ ତାଲାକୁ ଖୋଲି ପାରିଲାନି, କାହିଁକି ନା ସେ ତାଲା ସିନା ଲକ୍ ନଥିଲା, କିନ୍ତୁ ସେ ଗାର୍ଡ଼ ଜଣଙ୍କର କଥା ଶୁଣିକି ଯାଦୁଗର ତା ମସ୍ତିଷ୍କରେ ଲକ୍ କରିଦେଇଥିଲା। ଯେମିତିକି ଅଧିକ ସେ ଚିନ୍ତା କରିଲା, କାଳେ ସେ ଖୋଲିପାରିବ, କାଳେ ସେ ଖୋଲିପାରିବ ନାହିଁ, କେମିତି ସେ ଖୋଲିବ। ଏମିତି ବହୁତ କଥା ଚିନ୍ତା କରିବା ହେତୁ ସେ ସେଇ ତାଲାକୁ ବା ଖୋଲା ତାଲାକୁ ସେ ଖୋଲିପାରିଲା ନାହିଁ।
ସେଥିପାଇଁ ଓଭର ଥିଙ୍କିଂ ଖରାପ ନୁହଁ, ଭଲ ବା ପଜିଟିଭରେ ହୋଇଥିଲେ ଭଲ। କାରଣ ମଣିଷ ତା ସାରା ଲାଇଫ୍ର ନିଜ ବ୍ରେନ୍ର 100%ରୁ ମାତ୍ର 10 ଟୁ 15% ବ୍ୟବହାର କରିଥାଏ। ଆଉ ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ଜଣେ ଲୋକ ଗୋଟିଏ ଦିନରେ ମିନିମମ୍ 70,000ଟି କଥାକୁ ଚିନ୍ତା କରୁଥାଏ, ଆଉ ସେଥିମଧ୍ୟରୁ 95% ନେଗେଟିଭ୍ କଥା ହିଁ ଭାବୁଥାଏ ବା ଚିନ୍ତା କରୁଥାଏ। କେମିତି ସେ ଏକ୍ଜାମରେ ଫେଲ୍ ହେଲା, କେମିତି ଅଫିସର ସିନିୟରଙ୍କ ଠାରୁ ଗାଳି ଶୁଣିଲା, କେମିତି ବ୍ରେକଅପ୍ ହେଲା। ବାକି ସିଏ ଦିନ ସାରାରେ ବା ତା ଲାଇଫ୍ର ଯେତିକି ପଜିଟିଭ୍ ଥିଙ୍କିଙ୍ଗକୁ ସିଏ କେବେ ବି ମନେ ପକାଏ ନାହିଁ। କିନ୍ତୁ ଯାହା ତା ଲାଇଫ୍ରେ ନେଗେଟିଭ୍ କିଛି ହେଇଥାଏ ବା ନେଗେଟିଭ୍ ହେବା କେମିତି ହେବ, ସେ ସେଇ କଥା ହିଁ ଦିନସାରା ଚିନ୍ତା କରୁଥାଏ। ଏମିତି ଆପଣମାନେ ବହୁତ କିଛି ନେଗେଟିଭ୍ ଚିନ୍ତା କରନ୍ତି। ଯଦି ସ୍ତ୍ରୀର ହାତ ରନ୍ଧା ରୋଷେଇ ଗୋଟିଏ ଦିନ ଖରାପ ହେଇଯିବ, ତାହେଲେ ସେଇଟା ପ୍ରୋବ୍ଲେମ୍। କିନ୍ତୁ ବାକି 364 ଦିନ ଯେ ସ୍ତ୍ରୀ ରୋଷେଇ କରିକି, ଭଲ ରୋଷେଇ କରିକି ଖାଇବା ପାଇଁ ଦେଉଛି, ସେଇଟା ସ୍ୱାମୀମାନେ କେବେ ଭାବନ୍ତି ନାହିଁ। ଏମିତି ଆପଣମାନେ ବହୁତ କିଛି ନେଗେଟିଭ୍ ଚିନ୍ତା କରନ୍ତି। ମୁଁ ସତ କହୁଛି କି ନାହିଁ, ସେ କଥା ଥରେ ନିଜକୁ ପଚାରନ୍ତୁ। ଏହି ଭିଡ଼ିଓ ଦେଖିବା ସମୟରେ ବି ଆପଣମାନେ କିଛି ନା କିଛି ଚିନ୍ତା କରୁଥିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଏଇଟା ଜାଣିଥିବେ କି ଭଗବାନ କେବେ କାହାକୁ ନିରାଶ କରନ୍ତିନି। ରାମାୟଣ, ଭାଗବତ, ଗୀତା, କୁରାନ, ବାଇବେଲ, ଯେଉଁଠି ବି ଧର୍ମଗ୍ରନ୍ଥ ପଢ଼ିଲେ ବି ଦେଖିବେ ଭଗବାନ ଭଲ ଲୋକମାନଙ୍କୁ ବି ବରଦାନ ଦିଅନ୍ତି, ଅସୁରମାନଙ୍କୁ ବି ବରଦାନ ଦିଅନ୍ତି। ଆପଣମାନେ ଆପଣମାନଙ୍କ ଅଜାଣତରେ ଗୋଟିଏ ଦିନରେ 95% ଖରାପ ହିଁ ମାଗିଥାନ୍ତି, ସେଥିପାଇଁ କଷ୍ଟ ପାଇଥାନ୍ତି। ଆମେ ନିଜେ ନିଜେ ଜାଣିଶୁଣି ଆମ ଲାଇଫ୍ରେ ସବୁବେଳେ ନେଗେଟିଭ୍ ଥିଙ୍କିଂ ବା ନେଗେଟିଭ୍ ଚିନ୍ତାଧାରା କରୁ, ସେଥିପାଇଁ ଆମେ କଷ୍ଟ ପାଇଥାଉ। ଆମେ ଯଦି ପଜିଟିଭ୍ ଥିଙ୍କିଂରେ ରହିବୁ ସବୁବେଳେ, ତାହେଲେ ଆମେ କଷ୍ଟ ପାଇବୁ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେଗେଟିଭ୍ ଓଭର ଥିଙ୍କିଂରୁ କେମିତି ଦୂରେଇ ରହିବା। ଆଜି ପାଇଁ ଏଇଠି ରହୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ସତରେ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାରଣ ମୋର ଏଇ ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ପିଲାଦିନର ସ୍ମୃତି ମନେ ପକାଇ ଦେଇଛି। ଜୟ ଜଗନ୍ନାଥ, ନମସ୍କାର।